ହେଉଛନ୍ତି ବିଶିଷ୍ଟ ରାଜନେତା, ପଚାରନ୍ତୁ। ତିନି ଜଣଙ୍କ ନାଁ କହୁଛି ମୁଁ, ପଚାରନ୍ତୁ। ତାପରେ ସସ୍ପେଣ୍ଡ କାହିଁ ହେଇଥିଲେ, କ'ଣ ପାଇଁ, ଚିଟଫଣ୍ଡରେ ଥିଲେ କି ନାହିଁ, କେସ୍ର କ'ଣ ରେଜଲ୍ଟ ହେଇଛି। ତେଣୁ ଚୋର ମୁହଁଟା ସଦାବେଳେ ଟାଣ ଥାଏ। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ପ୍ରଶ୍ନ, ବିଶେଷ କରି ସଞ୍ଜୀବ ବାବୁ ଯେଉଁ ପ୍ରଶ୍ନଟି ପଚାରିଲେ, ମୋର ଆପଣଙ୍କ ପ୍ରଶ୍ନ, ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ, ଆପଣ ଟିକେ ୟାକୁ ଅନୁସନ୍ଧାନ କରୁନାହାନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ I am putting you a challenge, you please investigate. ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ଯେଉଁ ପ୍ରଶ୍ନଟା ରାଜନେତାମାନଙ୍କୁ ଯିଏ ପଚାରୁଛନ୍ତି, ଯେଉଁ ସାମ୍ବାଦିକମାନେ, ତାକୁ ଇନଭେଷ୍ଟିଗେଟ୍ କରୁନାହାନ୍ତି। ସେ ସମୟରେ କେହି ବାବୁ ନଥିଲେ। ସେ ସମୟରେ ଇଏ ଜଣେ ଅତି ବିଶିଷ୍ଟ ନେତା ଜନତା ଦଳର, ସେତେବେଳେ ପଚାରନ୍ତୁ, 95ରେ ପଚାରନ୍ତୁ। ତେଣୁ ତାଙ୍କୁ ପଚାରନ୍ତୁ, ସେମାନେ ସବୁ କହିବେ। ମୋତେ କାହିଁ ପଚାରୁଛନ୍ତି? ଆପଣଙ୍କର ଦାୟିତ୍ୱ। ସାମ୍ବାଦିକମାନେ ମୁଁ ଦେଖୁଛି ବାଙ୍କୀରେ, you are not investigating, you are not into investigating journalism. କେଉଁଠି ହେଲା, ଲେଖା ହେଇଗଲା, ସେଇଟା ଜର୍ଣ୍ଣାଲିଜିମ୍ ନୁହେଁ। ଜର୍ଣ୍ଣାଲିଜିମ୍ ହେଲା ଅନୁସନ୍ଧିତ୍ସୁ ସାମ୍ବାଦିକତା, ଫ୍ୟୁଚରିଷ୍ଟିକ୍ ସାମ୍ବାଦିକତା। ୟା ପରେ କ'ଣ ହେବ ବାଙ୍କୀରେ, ବାଙ୍କୀ ଲୋକଙ୍କର ଅବସ୍ଥା କ'ଣ ହେବ, ବାଙ୍କୀର ରାଜନୀତିର ଅବସ୍ଥା କ'ଣ ହେବ, ୟାକୁ ବାଙ୍କୀର ସାମାଜିକ ଜୀବନ, ହସ୍ପିଟାଲର ଅବସ୍ଥା କ'ଣ ହେବ, ଯେଉଁ ଲୋକ ମହାପ୍ରସାଦ ଖାଇକି ବେଇମାନି କରିବା ପାଇଁ ଯାଉଛି, ସେ ଲୋକ ବାଙ୍କୀ ମାଟିର କ'ଣ କରିବ, ଇଏ ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ତେଣୁ ମୁଁ ଆପଣମାନଙ୍କୁ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ଦେହରେ, ଆପଣମାନଙ୍କ ଶିରା ପ୍ରଶିରାରେ ବାଙ୍କୀର ରକ୍ତ ପ୍ରବାହିତ ହେଉଥାଏ, ଆପଣ ଏହାକୁ ବହୁଳ ଭାବରେ କୋଟି କୋଟି ଲୋକ ଏହାକୁ ଦେଖିଲା ଭଳିଆ ପ୍ରଯତ୍ନବାନ ହୁଅନ୍ତୁ ଏବଂ ସତଟାକୁ ପଦାକୁ ବାହାର କରନ୍ତୁ। ମୁଁ କଂଗ୍ରେସ ଦଳର ଲୋକ, ହୁଏତ ଆପଣ କହିବେ ଆପଣ କଂଗ୍ରେସ ଦଳର ଲୋକ, ଆପଣ କାହିଁ କଥା କହୁଛନ୍ତି? ମୁଁ କ'ଣ ଏମ୍ଏଲ୍ଏଙ୍କୁ କହିଥିଲି ହଁ ମୁଁ ଭୋଟ ଦେଇଛି, ବିଜୁ ପଟ୍ଟନାୟକକୁ ଇଏ କଲେ ବୋଲି କହିଛି, ମୁଁ ଦିଲ୍ଲୀପ ରାୟକୁ ଭୋଟ ଦେଇଛି ବୋଲି ମୁଁ କହିଥିଲି କି? ସେ ନିଜେ କହିଛନ୍ତି, ସେ ସ୍ୱୀକାର କରିଛନ୍ତି, ସେ ଭୋଟ ଦେଇଛନ୍ତି ୟାକୁ ବିଜେପିକୁ ସ୍ୱୀକାର କରିଛନ୍ତି, ତମେ ଏଇଟା କର। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ ଟେଷ୍ଟ କରୁଛି କେଉଁ ସାମ୍ବାଦିକତା, କିଏ ସାମ୍ବାଦିକ। ହଁ, ଆଉ ଗୋଟେ କଥା ବି ମୁଁ କହି ରଖିବା ପାଇଁ ଚାହେଁ, ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ କୌଣସି ଅନୈତିକ କାମ କରିନାହିଁ, but I give you full autonomy, I give you full independence. ଯଦି କେବେ ମୋ ଦ୍ୱାରା କୌଣସି ଭୁଲ କାମ ହେଲା, କୋଟି କୋଟି ଲୋକଙ୍କୁ ଆପଣ ଜଣେଇବେ ଦେବାଶିଷ ପଟ୍ଟନାୟକ ବଡ଼ ଭୁଲ କାମ କରିଛନ୍ତି ଏବଂ ମୋ ବିରୁଦ୍ଧରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଦେଖାଇବା ପାଇଁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି। ମୁଁ କହି ରଖି ସମସ୍ତଙ୍କୁ, ଜୀବନରେ ମୃତ୍ୟୁ ଥରେ ଆସିବ ଏବଂ ସେ ମୃତ୍ୟୁଟା ବାଙ୍କୀ ମାଟିର ଗୋଟେ ସ୍ୱାଭିମାନର ମୃତ୍ୟୁ ହେବା ଦରକାର। ପଇସା ଖାଇ, ଭୋଟ ଦେଇ, ଚୋରି କରି, ଛାତି ଫୁଲେଇ 100 200 ମୋଟରସାଇକେଲ ଧରି ଆସିବି ଏବଂ କହିବି ବାଙ୍କୀ ଲୋକ ଭଲ ପାଉଛନ୍ତି, ମୁଁ ସେ ଲୋକ ନୁହଁ। ମୁଁ କହିବି ଯଦି ଭୁଲ ହେଇଛି, ନୃସିଂହ ଛକରେ ବସିବି, ଚେୟାର ପକେଇବି, ମୋର ଭୁଲ ହେଇଛି, କ୍ଷମା ମାଗୁଛି, ଆସ ମୋତେ କଳା ମାରିକି ମୋ ଗାଲ ଫାଲ କରି ଲଣ୍ଡା କରି ମୋତେ ବୁଲାଅ। ମୁଁ ପ୍ରେସ୍ରେ ୱିଥ୍ ରେସ୍ପନ୍ସିବିଲି କହୁଛି, I am a vice president of the PCC. 7ଟା ରାଜ୍ୟରେ ମୁଁ ପାଖାପାଖି 15ଟା ଜିଲ୍ଲା, 20ଟା ଜିଲ୍ଲା ଦାୟିତ୍ୱରେ ଅଛି। କଂଗ୍ରେସରେ ବୋଧେ ମୋଠୁ ବେଶୀ ସମୟ ଜେନେରାଲ ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ କେହି ନାହାନ୍ତି। ମୁଁ ଦାୟିତ୍ୱର ସହ କହିବା ପାଇଁ ଚାହେଁ, ମୋ ଦ୍ୱାରା କୌଣସି ଭୁଲ ନ ହେଉ। ଯଦି କେବେ ହେବ ଆପଣମାନେ ଦୟାକରି ତାକୁ ଦେଖେଇବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯେତିକି ଦାୟିତ୍ୱ କରୁଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ବୁଲି ବୁଲି ଯାଇକି ଦେଖାନ୍ତୁ ବାଙ୍କୀ ମାଟିର କଥା, ବାଙ୍କୀ ମାଟିର ଅସ୍ମିତାର କଥା ଶୋ କରନ୍ତୁ ସୋସିଆଲ ମିଡ଼ିଆ। ମୁଁ ଜାଣିଛି ଯେଉଁ ମେନ୍ ଲାଇନ୍ ମେନ୍ ଷ୍ଟ୍ରିମ୍ର ଯେଉଁ ଜର୍ଣ୍ଣାଲିଜିମ୍ ହେଉଛି, they are control by the owners. କିନ୍ତୁ ସୋସିଆଲ ମିଡ଼ିଆ, ଅଶୋକ ରଣାର ସୋସିଆଲ ମିଡ଼ିଆ ଅଛି, ବହୁତ ଲୋକଙ୍କର ସୋସିଆଲ ମିଡ଼ିଆ ଅଛି।
ବହୁତ ଲୋକଙ୍କର ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ଛାଡ଼ି ତ ପାରିବେ, ଫେସବୁକ୍ରେ ତ ଛାଡ଼ିପାରିବେ, କିନ୍ତୁ ବୁଝି ସେ ତ କରିପାରିବେ। ଆପଣଙ୍କଠୁ ବେଶୀ ମୁଁ ଜାଣିଛି କି? ତେଣୁ ମୁଁ ଆଜି ଆବେଗର ସହ ଆପଣଙ୍କୁ ଡାକିଛି, ବାଙ୍କୀର ମାନ ପାଇଁ, ସମ୍ମାନ ପାଇଁ ଦୟାକରି ଆପଣମାନେ ଆଗକୁ ଆସନ୍ତୁ। ବାଙ୍କୀର ସମ୍ମାନ ଯଦି ମୁଁ ବି ହାନି କରୁଛି, ମୁଁ ତ କହିଦେଇଛି ଆଗରୁ, ଯେତେବେଳେ ଯଦି କେଉଁଠି ଦୁର୍ନୀତି ଅଛି ମୁଁ ଛିଡ଼ା ହେବିନି। ବାଙ୍କୀର ସମ୍ମାନ ହାନି କରିବା ଯଦି ପ୍ରମାଣିତ ହୁଏ, ମୋର ଛିଡ଼ା ହେବାର ନାହିଁ, ମୁଁ କହିଦେଇଛି ଆଗରୁ।
ଏଇଥିରେ ଗୋଟେ କୋଶ୍ଚିନ୍ ଆମେ କରିବୁ ଯେ ବାଙ୍କିର ଯିଏ ଅଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି, ସେ ତ ବାଙ୍କି ମାଟିର ପୁଅ, ସେ କେମିତି ଦେବୀ ତ୍ରିପାଠୀକୁ ବିଜେପି ଦଳରେ ସ୍ୱାଗତ କରିବେ ବୋଲି ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତାକୁ କ'ଣ କହିବେ? ସିବିଆଇ ଭୟ ନା ଆଉ କ'ଣ?
ନା, ମୁଁ ଜାଣିନି ସେ କ'ଣ କହିଛନ୍ତି। ଯଦି ସେ କଥା କହିଥାନ୍ତି ତାହେଲେ ମୁଁ ଜଣେଇ ଦେବା ପାଇଁ ଚାହେଁ, ସେ ମଧ୍ୟ ଭାଗିଦାର ବାଙ୍କୀ ଅସ୍ମିତାକୁ ନିନ୍ଦା କରିବାରେ ଏବଂ ବାଙ୍କୀର ଯେଉଁ ବୀର ଗାଥା ତାକୁ ମଧ୍ୟ ଭୁଲ କରିବାରେ ସେ ସହାୟକ ହେବେ ବୋଲି ମୁଁ ତାଙ୍କୁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହେଁ। କିନ୍ତୁ ମୋତେ ଲାଗୁଛି, ମୁଁ ତ ଦେଖି ନାହିଁ, କୌଣସି ଷ୍ଟେଟମେଣ୍ଟ କରିବା କଥା ମୋର ନୁହେଁ। ମୁଁ ଆଗ ଦେଖିବି, ତାପରେ ଷ୍ଟେଟମେଣ୍ଟ କରିବି ଏବଂ ଯାହା ଷ୍ଟେଟମେଣ୍ଟ ମୁଁ ତାଙ୍କ ସମ୍ପର୍କରେ କରିବି, ଆଜି ଯାହା ଷ୍ଟେଟମେଣ୍ଟ କରୁଛି ତାକୁ ଆପଣମାନେ ଦୟାକରି କୋଟ୍ କରନ୍ତୁ ନାହିଁ। ମୁଁ ଯାହା ଷ୍ଟେଟମେଣ୍ଟ କରିବି, ଯାହା ଆପଣ କହିଲେ ତାକୁ ମୁଁ ଏକ୍ଜାମିନ୍ କରିବି, ଯେହେତୁ ସେ ଜଣେ ରେସ୍ପନ୍ସିବୁଲ୍ ଲୋକ, ତାକୁ ଏକ୍ଜାମିନ୍ କରିବି ଏବଂ କାଲି ଆମର ଟ୍ରଲି ଷ୍ଟାଣ୍ଡ ପାଖରେ ମୁଁ ତାକୁ କହିବି। ଆଉ ବିଫୋର୍ ଏକ୍ଜାମିନିଂ ଯେଉଁଟା କହିବାଟା ଟିକେ ଇଏ ହେବ, ପିଲାଳିଆମି ହେବ ଆଉ ଠିକ୍ ହେବନି। କାଲି।